ଜୟ ଜଗନ୍ନାଥ। ତ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁମାନେ କି ପୂର୍ବରୁ ପାଇ ଆସୁଛନ୍ତି ସିଏମ୍ କିଷାନ ଟଙ୍କା, ତାଙ୍କ ପାଇଁ ଅଲରେଡ଼ି ଆପଣଙ୍କର ସିଏମ୍ କିଷାନ ଟଙ୍କା ଆସିଗଲାଣି। ଆପଣମାନେ ସେ ଚେକ୍ କରିବାର ଅଛି ଏବଂ ଆପଣ ଏପ୍ରିଲ 30 ତାରିଖ ୱିଡ୍ର କରିପାରିବେ। ଅଲରେଡ଼ି ଟଙ୍କାଟା ଆସିଗଲାଣି, ଆପଣ 30 ତାରିଖ ଦିନ ୱିଡ୍ର କରିପାରିବେ। ତ ଚେକ୍ କରିନିଅନ୍ତୁ। ଯଦି ଚେକ୍ କରିନାହାନ୍ତି, ତାହେଲେ ଆପଣଙ୍କୁ କେଉଁଠି ପ୍ରୋବ୍ଲେମ୍ ଅଛି, ସେଇଟା ଆପଣଙ୍କୁ 30 ତାରିଖ ପୂର୍ବରୁ ସଲ୍ଭ କଲେ ଆପଣ ପାଇଯିବେ ସିଏମ୍ କିଷାନ ଟଙ୍କା ଏପ୍ରିଲ 30 ତାରିଖ ଦିନ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ସିଏମ୍ କିଷାନ ଟଙ୍କା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ଷକୁ ଦୁଇଟି କିସ୍ତି ଦେଉଛନ୍ତି ଏବଂ ଦୁଇ ଦୁଇ କିସ୍ତି, ଯେଉଁଟାକୁ 4000 ଟଙ୍କା, ଦୁଇ ଦୁଇ ହଜାର, ପ୍ରତିବର୍ଷ ଆପଣ 4000 ଟଙ୍କା ପାଉଛନ୍ତି ସିଏମ୍ କିଷାନରେ। ତ ଏହି ପରବର୍ତ୍ତୀ କିସ୍ତିଟି ଆପଣଙ୍କର ଏଇ ଏପ୍ରିଲ ମାସର 30 ତାରିଖ ଦିନ ଆପଣମାନେ ପାଇବେ। ତେଣୁକରି ଆପଣଙ୍କୁ ନିଜେ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚେକ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର କଟି ବି ଯାଇପାରେ। ଯଦି ଚେକ୍ କରିନେବେ, ଆପଣଙ୍କର କଟିଯାଇଛି, ତାହେଲେ ଆପଣ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବେ 30 ତାରିଖ ଭିତରେ। ତ ଦେଖନ୍ତୁ, ସରକାର ଭୂମିହୀନ ଚାଷୀମାନଙ୍କୁ ଦେଉଛନ୍ତି ସିଏମ୍ କିଷାନ ଟଙ୍କା। ଯେଉଁମାନଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ସେମାନଙ୍କୁ କାଟି ଦେଇଛନ୍ତି। ତ new new rule, new new guidelines government ଦିନକୁ ଦିନ ଆଣୁଛନ୍ତି, ଯଦ୍ୱାରା କି ଷ୍ଟ୍ରିକ୍ଟଲି ସ୍କିମ୍ଟି ଚାଲିଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଟିବାକୁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଆଉ ଯୋଗ୍ୟ ଚାଷୀମାନେ କେମିତି ଲାଭବାନ ହେବେ, ସେଥିପାଇଁ ନୂଆ ନୂଆ ଯୋଜନା ସହିତ ନୂଆ ନୂଆ ଗାଇଡ଼ଲାଇନ୍ସ ମଧ୍ୟ ଆଣୁଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁକରି ନିଜର ଚେକ୍ କରିନିଅନ୍ତୁ ଆପଣ। ତ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ସିଏମ୍ କିଷାନ ପୋର୍ଟାଲକୁ ଯିବେ। ସିଏମ୍ କିଷାନ ପୋର୍ଟାଲ ଏବଂ ଯେତେବେଳେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଏମିତି ପେଜ୍ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଲେଫ୍ଟ ବ୍ୟାକଗ୍ରାଉଣ୍ଡରେ ଲେଖା ହେଇଛି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ବୋଲିକି। ଏଇ ସ୍ଥିତି ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିବେ। ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁ ପେଜ୍ରେ ଲେଖା ହେଉଛି ଦେଖନ୍ତୁ, ଚେକ୍ your status ଏବଂ ତଲେ ମାଗିଛି ଆଧାର କାର୍ଡ଼ ନମ୍ବର। ତ ଯେଉଁ ଫାର୍ମର, ଯେଉଁ ଚାଷୀ ପାଉଛନ୍ତି ସିଏମ୍ କିଷାନ, ସେ ନିଜର ଆଧାର କାର୍ଡ଼ ଏଠି କ୍ଲିକ୍ କରିକି ଆପଣ ଶୋରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଏଇଠି ଦେବେ ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ଯେତେବେଳେ ଦେବେ, ଆଧାର କାର୍ଡ଼ ଦେଇସାରିଲା ପରେ ଏଇ ଶୋ ଅପସନ୍ ଅଛି, ଶୋ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଚେକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯେମିତି ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିବେ, ତ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ରେ ଅଛି ଏଲିଜିବୁଲ୍ ଅଛି। ଏଲିଜିବୁଲ୍ ଅଛି, ତାମାନେ ଆପଣ 30 ତାରିଖ ଦିନ ପଇସା ପାଇବେ ବା ୱିଡ୍ର କରିପାରିବେ। ଆପଣ ଜାଣିନିଅନ୍ତୁ କି ଆପଣଙ୍କର ସିଏମ୍ କିଷାନ ଟଙ୍କା ଅଲରେଡ଼ି ଆସିଗଲାଣି। ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଲେଖିବ, ସେମାନେ ତାଙ୍କର କ'ଣ ପାଇଁ ଇନ୍ ଏଲିଜିବୁଲ୍ ଏଠି ତାଙ୍କର ଶୋ କରିବ। ତେଣୁକରି ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍, ତ ଯଦି ଡିବିଟି ପ୍ରୋବ୍ଲେମ୍ ଅଛି ତାହେଲେ ହିଁ ଆସିବ, ନହେଲେ। ଏବଂ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ବହୁତ ଜଣଙ୍କର ଇନ୍ଏଲିଜିବୁଲ୍ କରିଦେଇଛନ୍ତି, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀମାନେ ଥିଲେ ସେମାନଙ୍କର। ଏବଂ ଆପଣଙ୍କର ଯଦି ଇନ୍ଏଲିଜିବୁଲ୍ ଶୋ କଲା ଏବଂ ଏଠି ଆପଣଙ୍କର କ'ଣ ପାଇଁ ଇନ୍ଏଲିଜିବୁଲ୍ ସେଠି ମେନସନ୍ କରିବ, ତେଣୁ ଆପଣମାନେ ଜାଣିଯିବେ କ'ଣ ପାଇଁ ଇନ୍ଏଲିଜିବୁଲ୍। ତ ଯଦି ଡିବିଟି ପ୍ରୋବ୍ଲେମ୍ ଅଛି, ଆପଣ ଡିବିଟି କରିନେବେ।
ସୋ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଲିଜିବଲ୍ ଅଛି, ଆପଣମାନେ ଜାଣି ନିଅନ୍ତୁ କି ଆପଣଙ୍କର ଅଲରେଡ଼ି ପଇସା ଆସିଗଲାଣି। ତେଣୁକରି ଏପ୍ରିଲ 30 ତାରିଖ ଦିନ ଆପଣମାନେ ପାଇବେ। ସୋ ଧନ୍ୟବାଦ।